ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। କରୋନା ଯାଇନି, ଡେଙ୍ଗୁ ଡରାଇଲାଣି। ରାଜଧାନୀରେ ସର୍ବାଧିକ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସରକାରୀ ତଥ୍ୟଠାରୁ ଯଥେଷ୍ଟ ଅଧିକ ରୋଗୀ ଥିବା ଆଶଙ୍କା। କରୋନା ଘଣାରେ ପେଶି ହେଉଥିବା ରାଜଧାନୀ ବାସିନ୍ଦାଙ୍କ ପାଇଁ ଡବଲ ଟେନସନ୍। ଗୋଟିଏ ପଟେ ବର୍ଷା ଦିନ, ଅନ୍ୟପଟେ ରାଜଧାନୀରେ ଜମି ରହୁଥିବା ବର୍ଷା ପାଣି, ଅଳିଆ ଆବର୍ଜନା ଡେଙ୍ଗୁ ସଂକ୍ରମଣର କାରଣ। ପଦକ୍ଷେପ ନିଆଯାଉଥିଲେ ବି ଯଥେଷ୍ଟ ହୋଇପାରୁନାହିଁ। ପୁଣି ଏକ ସମ୍ଭାବ୍ୟ ଆଶଙ୍କା ମୁଣ୍ଡ ଉପରେ। ଏ ପ୍ରସଙ୍ଗରେ ଆଜିର ଆଲୋଚନା, ଡେଉଁଛି ଡେଙ୍ଗୁ। ରାଜଧାନୀରେ ଦେଖାଦେଇଥିବା ସ୍ଥିତି ପାଇଁ କିଏ ଦାୟୀ? ପ୍ରଶାସନିକ ଅବହେଳା ଯେତିକି, ଜନସାଧାରଣଙ୍କଠାରେ ସଚେତନତାର ଅଭାବ ମଧ୍ୟ ତାଠୁ ବଳି। ସରକାରୀ ତଥ୍ୟ ଅନୁସାରେ 27 ତାରିଖ ସୁଦ୍ଧା ରାଜ୍ୟରେ 547 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କେବଳ ଭୁବନେଶ୍ୱରରେ 362। ଏଭଳି ସ୍ଥିତିରେ ରାଜଧାନୀ ବାସିନ୍ଦା କରିବେ କ'ଣ? ମହାମାରୀ କାଳରେ କେମିତି ଡେଙ୍ଗୁକୁ ପ୍ରତିହତ କରିବା? ନିଆଯାଉଥିବା ପଦକ୍ଷେପ ଯଥେଷ୍ଟ ହେବ କି? ରାଜଧାନୀ ବାସିନ୍ଦା ସୁରକ୍ଷିତ ରହିବା ପାଇଁ ଆବଶ୍ୟକତା କ'ଣ? ଏଭଳି ବିଭିନ୍ନ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ରହୁଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ। ସେଭଳି ଦେବାଶିଷ ଜେନା ଅଛନ୍ତି ଡେଙ୍ଗୁ ସଚେତକ। ଡକ୍ଟର ଧର ଏବଂ ଶ୍ରୀଯୁକ୍ତ ଜେନା, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ସିଧାସଳଖ ମୋର ପ୍ରଥମ ପ୍ରଶ୍ନ ରହିବ, ନିୟନ୍ତ୍ରଣକୁ ନ ଆସିଲେ ପରିସ୍ଥିତି କ'ଣ ହୋଇପାରେ ଏବଂ ରାଜଧାନୀ ପାଇଁ ନିଆଯାଉଥିବା ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଯଥେଷ୍ଟ କି?
ଆମର ଯେଉଁଭଳି ଭାବେ ଡେଙ୍ଗୁ ସଚେତକ ଚାଲିଛି, ଆପଣ ଦେଖିପାରିବେ ଆମର ଗାଡ଼ି ବୁଲୁଛି, ଫ୍ୟୁମିଗେସନ ମେସିନ୍ ବୁଲୁଛି। ତା ସାଙ୍ଗରେ ଆମମାନେ ବି ଦେଖୁଛେ ଯେ ବିଏମସି ପଟୁ ବି ଆକ୍ସନ୍ସ ନିଆଯାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଟୁ, ହେଲ୍ଥ ଡିପାର୍ଟମେଣ୍ଟ ପଟୁ ବି ଆକ୍ସନ୍ସ ନିଆଯାଉଛି। ତ ଆମମାନେ ଚେଷ୍ଟା କରୁଛୁ ଯେ ଯେଉଁଭଳି ଭାବରେ ଆମେ ଯେତେ ଶୀଘ୍ର ହଉ ଡେଙ୍ଗୁ ଉପରେ କଣ୍ଟ୍ରୋଲ କରିବା, କାହିଁକି ସେ ଯେଉଁ ଆଡଲ୍ଟ ଏଡିସ୍ ମସ୍କିଟୋ ଅଛି, ତାପରେ କଣ୍ଟ୍ରୋଲ ପାଇଲେ ହିଁ ଆମେ ଲାର୍ଭା ଯେଉଁ ବେଶୀ ବେଶୀ ନ ରହିଲେ ଲାର୍ଭା ଡିଟେକ୍ଟ କରି ଲାର୍ଭାକୁ ଡେଷ୍ଟ୍ରୟ କରିବା, ସେଟା ଆମ ମେନ୍ ଲକ୍ଷ୍ୟ ହେବା ଦରକାର। ଆଉ ତାକୁ ଡେଷ୍ଟ୍ରୟ କରିପାରିଲେ ହିଁ ଆମେ ଡେଙ୍ଗୁ ଉପରେ କଣ୍ଟ୍ରୋଲ ପାଇବା।
ଓକେ, ଡକ୍ଟର ଶ୍ରୀକାନ୍ତ ଧର, ଡେଙ୍ଗୁ ପ୍ରତିକାର ପାଇଁ ଦୀର୍ଘସ୍ଥାୟୀ ବ୍ୟବସ୍ଥା କ'ଣ? କ'ଣ ସବୁ ପଦକ୍ଷେପ ନେବା କଥା?
ଯେମିତି ଦେବାଶିଷ ବାବୁ କହିଲେ, ସବୁଠୁ ବଡ଼ ସମସ୍ୟା ଆମ ପାଇଁ ଡେଙ୍ଗୁ ପାଇଁ ଲୋକଙ୍କ ପାଇଁ ସଚେତନତା। ଲୋକମାନେ ଜାଣିବା ଦରକାର କେଉଁ ମାଧ୍ୟମରେ ଡେଙ୍ଗୁର ସଂକ୍ରମଣ ହେଉଛି। ଏଇଟା ଏଡିସ୍ ମଶାର କାମୁଡ଼ିବା ଦ୍ୱାରା ହେଉଛି। ଆଉ ଜଣେ ଲୋକ ଯିଏ ସଂକ୍ରମିତ ଥିବେ, ତାଠୁ ଯଦି ମଶା କାମୁଡ଼ିକି ଅନ୍ୟ ଲୋକକୁ ସଂକ୍ରମଣ ଯଦି କାମୁଡ଼ିଲା, ତାହେଲେ ତାକୁ ସଂକ୍ରମଣ ହେବ। ଏଇ ମାଧ୍ୟମରେ ଆମେ ଦେଖିବା ମଶାକ ବଂଶ କେମିତି ନିପାତ କରିବା ଏବଂ ମଶା ବଂଶ କେମିତି ବୃଦ୍ଧି ନ ହେବା। ଏଇଟା ହେଉଛି ବର୍ତ୍ତମାନର ଆହ୍ୱାନ, ଯେଉଁଥିପାଇଁ ସବୁଠୁ ବଡ଼ ସଚେତନତା ଲୋକମାନଙ୍କ ପାଖରେ ରହିବା କଥା। ଲୋକମାନେ ନିଜ ଘରେ ଯେଉଁ ଯେଉଁ ଜାଗାରେ ମଶା ବଂଶ ବୃଦ୍ଧି କରିପାରିବେ, ଯେମିତିକି ନଡ଼ିଆ କୁଡ଼ୁଆ କିମ୍ବା ଛାତରେ ଥିବା ଟାୟାର କିମ୍ବା ଯେଉଁ ଲୁଗା, ଯେଉଁ ଜାଗାରେ ଆମେ ଫୁଲ କରୁଛେ, କୁଣ୍ଡ, ସେଥିରେ ଯେଉଁ ପାଣି ଜମା ହେଇକି ରହୁଛି, ସେଇଟା ଯଦି ଆପଣଙ୍କର ରହିଲା, ପାଣି ବହୁତ ଦିନ ଧରି ଜମା ହେଇକି ରହିଲା, ତାହେଲେ ସେଇଟା ମଶାର ବଂଶବୃଦ୍ଧି ହେବାର ସମ୍ଭାବନା ଅଛି। ଏତଦ୍ ବ୍ୟତୀତ ଘର ଚାରିପାଖେ ଯେଉଁ ଜାଗାରେ ପାଣି ଜମା ହେଇକି ରହିବ, ତାକୁ କେମିତିକି ସଫା ରଖିବା, ତାକୁ ସେଠି କେମିତି ମଶାର ବଂଶବୃଦ୍ଧି ନ ହେବ ଏବଂ ନିଜେ ଘରେ ମଧ୍ୟ ସଚେତନ ରହିବା, ମଶା ଯେମିତି କାମୁଡ଼ିବନି। ଏସବୁ ବ୍ୟତୀତ ମଶାରୀର ବ୍ୟବହାର, ଏସବୁ ଯଦି ଆମେ କହିବା, ଲୋକମାନଙ୍କୁ ସଚେତନ କରାଇବା, ସମ୍ଭବତଃ ମଶାଠାରୁ ଆମେ ମୁକ୍ତି ପାଇଲେ ଆମେ ଡେଙ୍ଗୁ ଠାରୁ ମୁକ୍ତି ପାଇବା। ଦ୍ୱିତୀୟ ଜିନିଷ ହେଉଛି, ଯଦି ଲୋକମାନଙ୍କୁ ସଂକ୍ରମଣ ହେଲା, ଯଦି ଡେଙ୍ଗୁର କୌଣସି ଲକ୍ଷଣ ଦେଖାଦେଲା, ଯେଉଁଟାକି ସବୁ ଭାଇରାଲ ଫିଭରରେ ସମାନ ପ୍ରକାର ଲକ୍ଷଣ ଦେଖାଯାଏ, ଦେହ ହାତ ଦରଦ ହେବା, ମୁଣ୍ଡ ବିନ୍ଧିବା, ବାନ୍ତି ହେବା, ଗଣ୍ଠି ଫୁଲିବା, ଦେହରେ ଲାଲ ଲାଲ ଦାଗ ହେବା, ଏସବୁ ଯଦି ଲକ୍ଷଣ ଦେଖାଗଲା, ପ୍ରଥମ ପର୍ଯ୍ୟାୟରେ ଯଦି ସେମାନେ ଚିକିତ୍ସାଧୀନ ହେବାକୁ ହେବେ କିମ୍ବା ନିରୂପଣ କରାଯାଏ, ତାହେଲେ ଆମେ ଚିକିତ୍ସାଧୀନ କଲେ ଲୋକମାନଙ୍କୁ ମଧ୍ୟ ତାର କମ୍ପ୍ଲିକେସନରୁ ବର୍ତ୍ତେଇ ପାରିବା। ତେଣୁ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ହେଉଛି ଲୋକମାନଙ୍କୁ ସଚେତନ କରିବା। ଆଉ ଯେହେତୁ ଭୁବନେଶ୍ୱରରେ ସବୁଠୁ ବେଶୀ ସଂକ୍ରମଣ ହେଉଛି, ଆମର ପାରିପାର୍ଶ୍ୱିକ ପରିସ୍ଥିତି ଯେଉଁଟାକି ମାନେ ଯେଉଁ ଆମର ମଶାମାନଙ୍କ ବଂଶବୃଦ୍ଧି କରିବାକୁ ବୃଦ୍ଧି ବୃଷ୍ଟି କରୁଛି, ତାକୁ ଆମେ କେମିତି କମେଇବା, ଏଇଟା ହେଉଛି ସମସ୍ୟା।
ସାର୍, ପ୍ରାଥମିକ ଲକ୍ଷଣ ଆପଣ ଯେମିତି କହିଲେ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇପାରେ, ଜଣେ କେମିତି ସଚେତନ ହୋଇପାରିବ ଏବଂ ଯେତେବେଳେ ଡେଙ୍ଗୁ ଟେଷ୍ଟ କରୁଛନ୍ତି, ରିପୋର୍ଟ ନ ଆସିବା ଯାଏଁ ସେ କ'ଣ କରିବା ଉଚିତ?
ଯେ ଆପଣ ଦେଖନ୍ତୁ, ଯଦି ଜଣେ ଡେଙ୍ଗୁ ସଂକ୍ରମିତ ବ୍ୟକ୍ତିଙ୍କର 80% ଲୋକ ସଂକ୍ରମଣ ମାନେ ଲକ୍ଷଣ ବିହୀନ ହୁଅନ୍ତି, ସାମାନ୍ୟତମ ଲକ୍ଷଣ କିମ୍ବା ବିନା ଲକ୍ଷଣ ଥାନ୍ତି। ପାଖାପାଖି 15ରୁ 20% ଲୋକଙ୍କୁ ଲକ୍ଷଣ ହୁଏ ଆଉ ତା ଭିତରୁ 5% ଲୋକଙ୍କୁ କମ୍ପ୍ଲିକେସନ ହେବାର ଥାଏ। ଦୁଇ ତିନୋଟି ପ୍ରକ୍ରିୟା ହୁଏ, ଯେଉଁଟାକି ପ୍ରଥମେ ଗୋଟେ ହେଉଛି ଫେବ୍ରାଇଲ୍ ଫେଜ୍, ଯେଉଁଥିରେ କି ଲୋକମାନଙ୍କୁ କେବଳ ଜ୍ୱର ହୁଏ, ଦେହ ହାତ ଦରଦ ହୁଏ, ମୁଣ୍ଡ ବଥା ହୁଏ, ପେଟ କାଟିବା, ବାନ୍ତି ହେବା, ଏଇସବୁ ସାଧାରଣ ଭୂତାଣୁ ଜନିତ ସମସ୍ୟା ଦେଖାଯାଏ।
କେତେକ କ୍ଷେତ୍ରରେ ଦେହରେ ଲାଲ ପଡ଼ିବା, ଗୋଡ଼ ହାତ ବହୁତ ଗଣ୍ଠି ଫୁଲିଯିବା ଏବଂ ଅତ୍ୟଧିକ ମସଲର ପେନ୍ ହେବା, ମୁଣ୍ଡ ବଥା ହେବା, ଏସବୁ ଲକ୍ଷଣ ମଧ୍ୟ ଦେଖାଯାଏ। ଯଦି କମ୍ପ୍ଲିକେସନ୍ ହୁଏ 4ରୁ 5 ଦିନ ପରେ, ଯୋଉଟାକି ହୁଏ ମୁଖ୍ୟତଃ ଯେତେବେଳେ ଟେମ୍ପରେଚର କମିଯାଏ ସେତେବେଳେ ହୁଏ, ତାକୁ ଆମେ ଡେଙ୍ଗୁ ସକ୍ ସିଣ୍ଡ୍ରୋମ କିମ୍ବା ଡେଙ୍ଗୁ ହେମୋରେଜିକ୍ ଫିଭର କୁହାଯାଏ। ଯଦି ପ୍ଲାଟଲେଟ୍ ଦେହରୁ କମିଯାଏ, ତାହେଲେ ଆପଣଙ୍କ ଦେହରୁ ରକ୍ତସ୍ରାବ ହେବା ଲକ୍ଷଣ ଆସେ। ସେଗୁଡ଼ିକ ହେଉଛି ଗୁରୁତର। ନାକରୁ, ପାଟିରୁ କିମ୍ବା ଦେହରୁ କୌଣସି ଚମଡ଼ାରୁ ରକ୍ତସ୍ରାବ ହେଲା କିମ୍ବା ଝାଡ଼ା ଯଦି କଳା ହେଲା, ତାହେଲେ ଏଇଟା ଲକ୍ଷଣ ହେଇପାରେ ଯେ ଆପଣଙ୍କ କମ୍ପ୍ଲିକେସନ୍ ହେଉଛି। କିମ୍ବା ଡେଙ୍ଗୁ ସକ୍ ସିଣ୍ଡ୍ରୋମ ଯଦି ଡେଭଲପ୍ କରୁଛି, ବ୍ଲଡ ପ୍ରେସର ବହୁତ ଅତି ପରିମାଣରେ କମିଯାଉଛି, ତାହେଲେ ମୁଣ୍ଡ ବୁଲେଇବା, ଅତ୍ୟଧିକ ଅବଶ ଲାଗିବା, ଏସବୁ ଲକ୍ଷଣ ହେଇପାରେ। ପ୍ରାଥମିକ ପର୍ଯ୍ୟାୟରେ ମୁଁ କହିବି, ଯେତେବେଳେ ବି କୌଣସି ଲୋକକୁ ଯେଉଁ ଏଣ୍ଡେମିକ୍ ଏରିଆରେ, ଯେମିତି ଭୁବନେଶ୍ୱର କୁହନ୍ତୁ, ଦେହ ହାତ ଦରଦ ହେଲା, ମୁଣ୍ଡ ବଥେଇଲା ଏବଂ ଅତ୍ୟଧିକ ମସଲ ପେନ୍ ହେଲେ, ତାହେଲେ ସମ୍ଭବତଃ ଆପଣଙ୍କୁ ଚିକିତ୍ସା ପାଇଁ ଆପଣଙ୍କୁ ନିରୂପଣ କରିବା ଦରକାର ଅଛି। ସବୁଠୁ ବଡ଼ ଚିକିତ୍ସା ହେଉଛି ଡେଙ୍ଗୁରେ ଅଧିକା ହାଇଡ୍ରେସନ ମେଣ୍ଟେନ୍ କରିବା, ପାଣି ବେଶୀ ପିଇବା, ORS ପିଇବା ଏବଂ ପାରାସିଟାମଲ ଖାଇବା ଯେତେବେଳେ ଜ୍ୱର ହେଉଛି। ତେଣୁ ଏଇ ଯୋଉ ପ୍ରାରମ୍ଭିକ ଲକ୍ଷଣ ଯଦି ଆପଣ ଚିକିତ୍ସା କରାଇବେ, ଘରୋଇ ଚିକିତ୍ସାରେ ମଧ୍ୟ ରହିଲେ ଆପଣଙ୍କୁ କମ୍ପ୍ଲିକେସନ
ଡେଙ୍ଗୁ ନ ହେବା ପାଇଁ ପୂର୍ବରୁ କୌଣସି ଭ୍ୟାକ୍ସିନ ବା ଔଷଧ ସେବନ କରାଯାଇପାରେ କି?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏମିତି ଭ୍ୟାକ୍ସିନ୍ ନାହିଁ। 2018ରେ ଗୋଟେ ଭ୍ୟାକ୍ସିନ୍, ଇଣ୍ଟରନ୍ୟାସନାଲ ଲେଭେଲରେ ଭ୍ୟାକ୍ସିନ୍ ଉପଯୋଗ କରାହେଇଥିଲା, କିନ୍ତୁ ଏତେ ବଳ ପର୍ଯ୍ୟନ୍ତ ଏତେ ତାର କୌଣସି ଭଲ ଫଳ ଆସିନାହିଁ। ତେଣୁ ଆମକୁ କେବଳ ପ୍ରତିଷେଧକ ହିସାବରେ ଆମେ ମଶାଠୁ ବଞ୍ଚିକି ରହିବା ଦରକାର ଅଛି। କେମିତି ଇନଫେକ୍ସନ ନ ହେବ ଦେଖିବାର ଅଛି। ମଶା ଯେମିତି ଗୋଟେ ଲୋକଠୁ ଆଉ ଜଣେ ଲୋକ, ଯୋଉ ଘରେ ଲୋକ ଜଣକୁ ଡେଙ୍ଗୁ ହେଇଛି, ସେ ଯଦି ମଶାରୀ ଭିତରେ ରହିବ, ତାହେଲେ ତାଠୁ ମଶା କାମୁଡ଼ିକି ଅନ୍ୟ ଲୋକକୁ ସଂକ୍ରମଣ ନ ହେବ ତାକୁ ଦେଖିବାର ଅଛି। ଯୋଉ ଜାଗାରେ ମଶା ବଂଶ ବେଶୀ ରହୁଛନ୍ତି କି ଯୋଉ ଯୋଉ ଫୋକସରେ ବେଶୀ ଡେଙ୍ଗୁ ସଂକ୍ରମଣ ହେଉଛି, ସେଠି କେମିତି ପାରିପାର୍ଶ୍ୱିକ ଆମେ ବ୍ୟବସ୍ଥାକୁ ସୁଧାରିବା, ଯେମିତିକି କୋଉଠି ଯୋଉଠି ମଶାର ବଂଶ ବିସ୍ତାର ହେଉଛନ୍ତି, ପାଣି କୋଉଠି ଜମା ହେଉଛି, ନାଳ ନର୍ଦ୍ଦମା ସଫା କରିବା, ଘର ଭିତରେ କେମିତି ମଶା ବଂଶ ବୃଦ୍ଧି ନ କରିବା ତାକୁ ଦେଖିବେ, ମଶାରୀ ଲଗେଇ ଶୋଇବା। ଆମେ ଏଇଟା ବି ଗୋଟେ କହିବାକୁ ଚାହୁଁଛୁ ଯେ ଏଡିସ୍ ମଶା ଯୋଉଟାକି ପ୍ରାୟତଃ ସନ୍ଧ୍ୟାବେଳେ କିମ୍ବା ଆର୍ଲି ନାଇଟ୍ରେ ଆପଣ କାମୁଡ଼େ। ତେଣୁ ଯୋଉ ସମୟରେ ବି ଆପଣ ଘରେ ବି ରହୁଛନ୍ତି, କେମିତି ଆପଣଙ୍କୁ ମଶା ବେଶୀ ସଂକ୍ରମଣ ନ ହେବ ତାକୁ ଆପଣ ଦେଖିବେ, ମଶା ଠାରୁ କେମିତି ବଞ୍ଚି ରହିବେ ତାକୁ ମଧ୍ୟ ଆଉ ଉପାୟ କରିବେ। ଯଦି ବି କୌଣସି ଲକ୍ଷଣ ହୁଏ, ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଆମେ ଅନୁରୋଧ କରିବୁ।
ଆଜ୍ଞା, ଶ୍ରୀଯୁକ୍ତ ଦେବାଶିଷ ଜେନା, ଆମେ ଦେଖୁଛେ ରଥଯାତ୍ରା, ଦଶହରା ଭଳି ପ୍ରତିବର୍ଷ ଟ୍ୱିନ୍ ସିଟିରେ, ଖାସ କରିକି ଭୁବନେଶ୍ୱର ଏବଂ କଟକରେ ଡେଙ୍ଗୁର ପ୍ରାଦୁର୍ଭାବ ଘଟୁଛି। କଟକ ଏବଂ ଭୁବନେଶ୍ୱର କାହିଁକି?
ଆଜ୍ଞା ଦେଖନ୍ତୁ, କଟକ ଆଉ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଯଦି ଆମେ ଦେଖିବା, ଆମର ଏପର୍ଯ୍ୟନ୍ତ 12 ଲାଖରୁ ଅଧିକା ଲୋକ ବସବାସ କରନ୍ତି। ଆପଣ ଆମ ଲୋକମାନେ ବହୁତ କେୟାରଲେସ୍ ହେଇଯାଆନ୍ତି। ଯଦି ଗୋଟେ ଜିନିଷ ଖାଇଲେ, ଯୋଉ ଆମର ନଡ଼ିଆ କୋରୁଅ, ଯୋଉ ନଡ଼ିଆର ଯୋଉ ଆଉଟର ସେଲ୍ଟା ହେଲା, ତାକୁ ଫୋପାଡ଼ି ଦେଲେ ବାହାରେ, ସେମିତି ହେଲା ଅଳିଆ ଜିନିଷ ଯୋଉଥିରେ ପାଣି ଜମି ପାରିବ, କାହିଁକି ଆମେ ଜାଣିଛେ ଅଳିଆ ପାଣିରେ କେବେ ବି ଡେଙ୍ଗୁ ଏଡିସ୍ ମଶା ମସ୍କିଟୋ ତା ଲାର୍ଭା ଦିଏନି। ଗୋଟେ ଫ୍ରେଶ ୟା ସଫା ପାଣିରେ, ଯୋଉଠି ସାଙ୍ଗେ ପାଣି ଥିବ, ସେଇ ଜାଗାରେ ହିଁ ଏଡିସ୍ ମସ୍କିଟୋ ମାନେ ତା ଲାର୍ଭା ଦେଇଥାନ୍ତି। ତ ସେଇ ପାର୍ଟକୁ ଆମେ ଦେଖିବାକୁ ଗଲେ, ଆମ ଲୋକମାନେ ଯଦି ସଚେତନ ହେବେ, ତାହେଲେ ଆମେ ହରାଇ ପାରିବା। ଡେଙ୍ଗୁ ଭଳିଆ ଏକ ମହାନ ଯୋଉ ଭାଇରସ ଅଛି, ତାକୁ ହରାଇବା ପାଇଁ ଆମମାନଙ୍କୁ ହିଁ ସଚେତନ ହେବାକୁ ପଡ଼ିବ। ସରକାର ଯେତେ ପ୍ରଚେଷ୍ଟା କଲେ ବି ଆମମାନେ ଯଦି ସଚେତନ ହେବାନି, ତାହେଲେ ଆମ ଏ ଭାଇରସକୁ ଆମେ ଲଢ଼ି ପାରିବାନି।
ସରକାରୀ ତଥ୍ୟ କହୁଛି 362 ଜଣ ଡେଙ୍ଗୁ ରୋଗୀ ବର୍ତ୍ତମାନ ଅଛନ୍ତି ରାଜଧାନୀ ଭୁବନେଶ୍ୱରରେ। ଏହା କେତେ ବିପଜ୍ଜନକ ହୋଇପାରେ?
ଆଜିକା ଯଦି ରେଜଲ୍ଟ ଦେଖିବା, ଓଭର 400 କେସେସ୍ କ୍ରସ୍ କରିଗଲାଣି। ତ ସେଇ ଯୋଉ କେସେସ୍କୁ ଦେଖିବାକୁ ଗଲେ, ଗଭର୍ଣ୍ଣମେଣ୍ଟ ତାର ମେଡିକାଲ ସେକ୍ଟର୍ସରେ ପ୍ରିପେୟାର କରୁଛି ନିଜକୁ ନିଜ, because we no that ଆମେ ଯେତେ ପ୍ରିପେୟାର ହେଲେ ବି ଆମେ କୋଭିଡ ଟାଇମ୍ରେ ବି ଦେଖିଛେ, ମେଡିକାଲ ଏମର୍ଜେନ୍ସି ଆମର ଆହୁରି ଆଡଭାନ୍ସ ହେବା ଦରକାର। ଆମକୁ ଆହୁରି ଆଡଭାନ୍ସ ସିଷ୍ଟମ ଦରକାର ଆମର ମେଡିକାଲ ସେକ୍ଟରରେ, so that we can face this virus. ଯେତେବେଳେ ଆପଣ ଦେଖୁଛନ୍ତି କୋଭିଡ ବି ରହୁଛି ଆଉ ଡେଙ୍ଗୁ ବି ରହୁଛି, ତ ସେ ଦୁଇଟା ସିଚୁଏସନକୁ ଟ୍ୟାକେଲ କରିବା ପାଇଁ କିନା ଆମର ମେଡିକାଲ ସିଷ୍ଟମକୁ ଆହୁରି ଆଡଭାନ୍ସ କରିବାକୁ ପଡ଼ିବ।
ଡକ୍ଟର ଶ୍ରୀକାନ୍ତ ଧର, ଜଣକୁ କରୋନା ଏବଂ ଡେଙ୍ଗୁ ଗୋଟିଏ ସହିତ ମଧ୍ୟ ହୋଇପାରେ କି? ଯଦି ହେଉଛି, ତାହେଲେ ଏହା କେତେ ବିପଜ୍ଜନକ ହୋଇପାରେ?
ନିଶ୍ଚୟ ହେଇପାରେ। ଆପଣ ଦେଖନ୍ତୁ, କୋଭିଡ ଗୋଟେ ବାୟୁଜନିତ ସଂକ୍ରମଣ, ଯୋଉଟାକି ଆପଣଙ୍କର ରେସ୍ପିରେଟୋରୀ ଟ୍ରାକ୍ରେ ଯଦି ଭୂତାଣୁ ପଶିଲା, ଯୋଉଟାକି RNA virus, ତାହେଲେ ଆପଣଙ୍କୁ କୋଭିଡ ହେଇପାରେ। ସେଟା ବେଶୀ ଭୟାନକ ହେବ ସେତେବେଳେ ଯଦି ଆପଣଙ୍କୁ ଡେଙ୍ଗୁ ସଂକ୍ରମଣ ହୁଏ। ଯଦି ଆପଣଙ୍କୁ ମଶା କାମୁଡ଼ିଲା ଏବଂ ଆପଣଙ୍କ ଡେଙ୍ଗୁ ଭୂତାଣୁ ହେଲା, ତାହେଲେ ଆପଣଙ୍କୁ ଯେଉଁ କମ୍ପ୍ଲିକେସନ ହେବାର ଚାନ୍ସେସ୍ ବହୁତ ବେଶୀ। ଯଦିଓ ଦୁଇଟି ନୂଆ ଦୁଇଟି ଭୂତାଣୁ, ଅଲଗା ଅଲଗା ଭୂତାଣୁ, ତାଙ୍କର ପାଥୋଜେନେସିସ୍ ଅଲଗା ଅଛି, କିନ୍ତୁ କମ୍ପ୍ଲିକେସନ ହେବାର ଚାନ୍ସେସ୍ ବହୁତ ବେଶୀ ହୁଏ। ଯେମିତି ମୁଁ ଆଗରୁ କହିଥିଲି, ଡେଙ୍ଗୁ ସକ୍ ସିଣ୍ଡ୍ରୋମ, BP ବହୁତ ବେଶୀ କମିଯିବା, କିମ୍ବା ଡେଙ୍ଗୁ ହେମୋରେଜିକ୍ ଫିଭର, ଯେଉଁଥିରେ ବେଶୀ ବ୍ଲିଡ଼ିଂ ହୁଏ ଅନ୍ୟାନ୍ୟ ସ୍ଥାନରୁ, ପାଟିରୁ, ନାକରୁ, ଦେହରୁ ଏବଂ ଅନ୍ତନଳୀରୁ ରକ୍ତସ୍ରାବ, ଏସବୁ କମ୍ପ୍ଲିକେସନ୍ ହେବାର ବହୁତ ବେଶୀ ଚାନ୍ସେସ୍ ଥାଏ। ତେଣୁ ଯଦି କୌଣସି କୋଭିଡ ରୋଗୀ ଯିଏ କୋଭିଡ ରୋଗରେ ସଂକ୍ରମଣତା ହେଇଥିବ କିମ୍ବା ରିକଭର କରୁଥିବ, ୟୁଜୁଆଲି ଆମେ ଦେଖୁଛୁ ପ୍ରାୟ ଯେଉଁ କୋଭିଡ ରୋଗୀମାନଙ୍କର ମଧ୍ୟ ପ୍ଲାଟଲେଟ୍ ବହୁତ କମ୍ ଥାଏ। ତାପରେ ତା ଉପରେ ଯଦି ଡେଙ୍ଗୁ ସଂକ୍ରମଣ ହୁଏ, ତାହେଲେ ପ୍ଲାଟଲେଟ୍ ସଂଖ୍ୟା ଆହୁରି କମିବାର ଚାନ୍ସେସ୍ ଥାଏ, ତେଣୁ ବେଶୀ ବ୍ଲିଡ଼ିଂ ହେବାର ଚାନ୍ସେସ୍ ଥାଏ। ସେପ୍ସିସ୍ କିମ୍ବା ଇନଫେକ୍ସନ୍, ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ତା ସୁପର ଆଡେଡ୍ ଇନଫେକ୍ସନ୍ ହେବାର ମଧ୍ୟ ବହୁତ ବେଶୀ ଚାନ୍ସେସ୍ ଯଦି କୋ ଇନଫେକ୍ସନ୍ ହୁଏ। ତେଣୁ ସତର୍କତା ଗୋଟେ ବାଟ। ଯେଉଁମାନେ କୋଭିଡରେ ସଂକ୍ରମିତ ଅଛନ୍ତି, ଯଦି ତାଙ୍କର ପୁଣି ରି ଇନଫେକ୍ସନ୍ ହୁଏ, ଆଉ ଥରେ ଯଦି ତାଙ୍କର କୌଣସି ଜ୍ୱର ଡେଭଲପ୍ କରେ କିମ୍ବା ତାଙ୍କର କୌଣସି ବ୍ଲିଡ଼ିଂ ମାନିଫେଷ୍ଟେସନ ହୁଏ, ସମ୍ଭବତଃ ଆମେ ଡେଙ୍ଗୁକୁ ଏକ୍ସକ୍ଲୁଡ୍ କରିବା କଥା। ତେଣୁ ଏଇ ପର୍ଯ୍ୟାୟରେ ମୁଁ କହିବାକୁ ଚାହୁଁଛି, ଆମେ ଯେହେତୁ ଏଇଟା ଗୋଟେ ଡେଙ୍ଗୁ ମାନେ କୋଭିଡ ସହିତ ସଂକ୍ରମଣ ସହିତ ଆମେ ବର୍ତ୍ତମାନ ଯୁଝୁଛୁ, ଯାହା ଅତି ଭୟାବହ ଅଛି, ତା ସହିତ ଯଦି ଡେଙ୍ଗୁ ମିଶିଯାଏ, ଡେଙ୍ଗୁ ସଂକ୍ରମଣ ମିଶିଯାଏ, ଯେମିତି ଆମେ ଜାଣିଛେ ଯେ ଭୁବନେଶ୍ୱରରେ ସବୁଠୁ ଅଧିକା ସଂକ୍ରମଣ ବର୍ତ୍ତମାନ ରହୁଛି। ଆମ ରାଜ୍ୟର ଯଦି ସଂକ୍ରମଣ ଦେଖିବେ, ପାଖାପାଖି 50ରୁ 60% ପାଞ୍ଚଟି ଜିଲ୍ଲାରେ ଅଧିକା ରହୁଛି, ସବୁଠୁ ବେଶୀ ଖୋର୍ଦ୍ଧାରେ ରହୁଛି, ଆଉ ତାଠୁ ସବୁ ପରିମାଣ ମ୍ୟାକ୍ସିମମ୍ ଭୁବନେଶ୍ୱରରେ ରହୁଛି। ତେଣୁ ଡେଙ୍ଗୁର ଯଦି ପରିସଂଖ୍ୟାନ ବଢ଼େ ଏବଂ କୋଭିଡର ପରିସଂଖ୍ୟାନ ଯେହେତୁ ଅଧିକା ଅଛି ଭୁବନେଶ୍ୱରରେ, ନିଶ୍ଚୟ ଆଗତ ଦିନ ଗୁଡ଼ା ଏଇଟା ସମ୍ବେଦନଶୀଳ ଜିନିଷ ହେବ। ତେଣୁ ଆମକୁ ଡେଙ୍ଗୁକୁ ଯେହେତୁ ଆମେ ପ୍ରତିହତ କରିପାରିବା, ଆମର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି, ଯେମିତି ଦେବାଶିଷ ବାବୁ କହିଲେ, ଆମେ ସଚେତନତା ବଢ଼େଇଲେ ଆମେ ଡେଙ୍ଗୁ ଠାରୁ ଆମ ନିଜକୁ ଚେକ୍ କରିପାରିବା, ତାହେଲେ ଆମେ କୋଭିଡ ଆଉ ଡେଙ୍ଗୁର ଯେଉଁ କୋ ଇନଫେକ୍ସନ ଯଦି ହେବ, ତାଠାରୁ ମଧ୍ୟ ଲୋକମାନଙ୍କୁ ଆମେ ବଞ୍ଚେଇ ପାରିବା।
ପାରିବା।
ତେଣୁ ସଚେତନତା ହିଁ ଗୋଟିଏ ବାଟ ଯାହାଦ୍ୱାରା ଆମେ ୟାକୁ ପ୍ରତିହତ କରିପାରିବା।
ଡେଙ୍ଗୁ ପାଇଁ ଚିକିତ୍ସା ପ୍ରଣାଳୀ କ'ଣ ଏବଂ କେଉଁ ପରିସ୍ଥିତିରେ ଜଣେ ଡେଙ୍ଗୁ ରୋଗୀଙ୍କର ଜୀବନ ଯିବାର ବିପଦ ବା ଆଶଙ୍କା ଅଧିକ ଥାଏ?
ଡେଙ୍ଗୁ ଯେମିତି ମୁଁ ଗୋଟେ କହିଲି, ଗୋଟେ ଭୂତାଣୁ ଜନିତ ରୋଗ, ଯେଉଁଥିରେ କି ମୁଖ୍ୟତଃ ଲୋକମାନେ 80ରୁ 85% ଲୋକ ଆସିମ୍ପଟୋମାଟିକ୍ ରହନ୍ତି, ତାଙ୍କୁ କୌଣସି ଚିକିତ୍ସା ଦରକାର ହୁଏ ନାହିଁ। ଅତି ବେଶୀରେ ସେମାନଙ୍କୁ ପାରାସିଟାମଲ ଦରକାର ପଡ଼େ କିମ୍ବା ORS ଦରକାର ପଡ଼େ, ବହୁତ ବେଶୀ ପାଣି ଦରକାର ପଡ଼େ। କିନ୍ତୁ ଯେତେବେଳେ ତାଙ୍କର ପ୍ଲାଟଲେଟ୍ ମାତ୍ରା କମିଯାଏ, ମୁଁ ଯେମିତି କହିଲି, ଦୁଇ ତିନୋଟି ପର୍ଯ୍ୟାୟ ତାଙ୍କର କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଥାଏ। ଗୋଟେ ହେଉଛି ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍, ଯେଉଁଥିରେ ବିପି ଅତି ପରିମାଣରେ କମିଯାଏ, ଯାହା ମାଧ୍ୟମରେ ଆମେ ତାଙ୍କୁ ସାଲାଇନ୍ ଦେବାକୁ ପଡ଼େ, ସେଥିରେ ମଧ୍ୟ ବିପଦ ଅଛି, ଜୀବନ ପ୍ରତି ବିପଦ ଅଛି। ଦ୍ୱିତୀୟଟି ହେଉଛି ହେମୋରେଜିକ୍ ଫିଭର, ଯେଉଁଥିରେ କି ବ୍ଲିଡ଼ିଂ ହୁଏ, ଦେହରେ କୌଣସି ଜାଗାରୁ ବ୍ଲିଡ଼ିଂ ହୁଏ, ଯେଉଁଟାକି ତାଙ୍କ ଜୀବନ ପ୍ରତି ବିପଦ ହୁଏ। ଏତଦ୍ ବ୍ୟତୀତ ମଲ୍ଟି ଅର୍ଗାନ ଡିସଫଙ୍କସନ୍ ମଧ୍ୟ ହେଇପାରେ, ଯେମିତିକି କିଡନୀ ଫେଲିଓର କଥା କହିପାରନ୍ତି ଏବଂ ମାନେ ଅଲଗା ଅର୍ଗାନ ଡିସଫଙ୍କସନ୍ ମଧ୍ୟ ହେଇପାରେ। ମୁଖ୍ୟ ସମସ୍ୟା ଯେଉଁଟାକି ହେଉଛି ବର୍ତ୍ତମାନ ଲୋକଙ୍କ ପାଇଁ ଦେଖାଯାଉଛି, ଯେଉଁ ପ୍ଲାଟଲେଟ୍ କମିଯିବାର ଯିବା ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ। ତେଣୁ ଯଦି ବ୍ଲିଡ଼ିଂ କୌଣସି ଭାଇଟାଲ ଅର୍ଗାନ ଭିତରେ ହୁଏ, ବ୍ରେନ୍ରେ ହେଲା, ହାର୍ଟରେ ହେଲା କିମ୍ବା ଅନ୍ତନଳୀ ଭିତରେ ହେଲା, ତାହେଲେ ତାର ଜୀବନ ପ୍ରତି ଅଧିକା ବିପଦ ହେବାର ଚାନ୍ସେସ୍ ଥାଏ, ଯେଉଁଥିପାଇଁ ଲୋକମାନେ ଭୟଭୀତ ହୁଅନ୍ତି। କିନ୍ତୁ ମୁଁ ଏଇ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ କହିବାକୁ ଚାହୁଁଛି ଯେ ୟା ପ୍ରତି ବହୁତ ବେଶୀ ଭୟଭୀତ ହୁଅନ୍ତୁ ନାହିଁ। ୟା ପାଇଁ ଯଦିଓ କୌଣସି ସଫଳ ଚିକିତ୍ସା ନାହିଁ, ବହୁତ ବେଶୀ ଲୋକ ଏଥିରେ କମ୍ପ୍ଲିକେଟ୍ କରନ୍ତି ନାହିଁ। ଆପଣ ଯଦି ପ୍ରାଥମିକ ପର୍ଯ୍ୟାୟରେ ଚିକିତ୍ସାଧୀନ ହୁଅନ୍ତି, ଆର୍ଲି ଷ୍ଟେଜରେ ଯଦି ଆପଣଙ୍କର ଦରକାର ହୁଏ ତାର କମ୍ପ୍ଲିକେସନକୁ ଟ୍ରିଟମେଣ୍ଟ କରାଯାଏ, ତାହେଲେ ଜୀବନ ଆମେ କୋଭିଡରେ ଯେତେ ପରିମାଣରେ ଜୀବନ ହାନି ହେଉଛି, ଡେଙ୍ଗୁରେ ସେଇ ପରିମାଣରେ ହେବ ନାହିଁ। ତେଣୁ ଆମେ ତାକୁ ଲୋକମାନଙ୍କୁ ଜୀବନକୁ ଆମେ ବଞ୍ଚେଇ ପାରିବା। ତେଣୁ ସବୁ କ୍ଷେତ୍ରରେ ମୁଁ ଏହା କହିବି, ଆର୍ଲି ଟ୍ରିଟମେଣ୍ଟ ହେଉଛି ଗୋଟେ ମୁଖ୍ୟ ଅଙ୍ଗ। ଲୋକମାନଙ୍କର ଯଦି କୌଣସି ଏମିତି ଲକ୍ଷଣ ଦେଖାଯାଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଘରେ ଘରୋଇ ଚିକିତ୍ସା ସହିତ ସଫିସିଏଣ୍ଟ ORS ପାଣି ପିଅନ୍ତୁ ଆଉ ମଶାଠାରୁ ବଞ୍ଚି ରୁହନ୍ତୁ।
ଅର୍ଥାତ୍ ପ୍ରାଥମିକ ଅବସ୍ଥାରେ ଯଦି ଡେଙ୍ଗୁ ଚିହ୍ନଟ ହୋଇପାରୁଛି, ତାହେଲେ ଜଣେ ଗୋଟେ ଭଲ ସ୍ଥିତିରେ ବା ଡେଙ୍ଗୁରୁ ମୁକୁଳି ଯିବାର ସମ୍ଭାବନା ଯଥେଷ୍ଟ ରହୁଛି। ଶ୍ରୀଯୁକ୍ତ ଦେବାଶିଷ ଜେନା, ଖାସ କରିକି କଟକ ଏବଂ ଭୁବନେଶ୍ୱରରେ ଲୋକଙ୍କ ମଧ୍ୟରେ ସଚେତନତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ପ୍ରତିହତ କରିବା ପାଇଁ ରାସ୍ତା ସବୁ କ'ଣ ହୋଇପାରେ?
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ନିଜର ସିଚୁଏସନ୍ ଦେବି। ମୋର ଦି ଭାଇ ଯାକ ଡେଙ୍ଗୁରେ ପୀଡ଼ିତ ହେଇଥିଲେ, ଜଷ୍ଟ ତାଙ୍କୁ ଟ୍ରିଟମେଣ୍ଟ ହେଇକି ଆସିଛନ୍ତି। ତ ଆମେ କ'ଣ ପାଇଲୁ କି ଆମ ଛାତ ଉପରେ ହିଁ ଯୋଉ କଡ଼ୁଆ ପଡ଼ିଥିଲା, ଯୋଉ ଅବଢ଼ା କଡ଼ୁଆ ଆମେ ଖାଇଥାଉ, ସେ କଡ଼ୁଆରେ ହିଁ ଲାର୍ଭା ଆମେ ପାଇଥିଲୁ, ବିଏମସି ଡିଟେକ୍ଟ କରିଥିଲା। ତ ଆମମାନେ ଆମ ଥ୍ରୁରେ ହିଁ ଜାଣିପାରିବା, ଆମ ଘର ଉପରେ ଯୋଉ କଡ଼ଉ ଅଛି ବା ଯୋଉ ଘର ସାଇଡ୍ରେ ଆମର ପାଣି ଜମିକି ରହୁଛି, ଟାୟାର ମାନଙ୍କ ଭିତରେ ପାଣି ଜମିକି ରହୁଛି, ତାକୁ ୟୁଟିଲାଇଜ କରିବା। ଆମ ଅର୍ଗାନାଇଜେସନ ଯୋଉଟା ଯୁବା ଉତ୍କଳ ଫାଉଣ୍ଡେସନ ଅଛି, ସେ ଫ୍ୟୁମିଗେସନ ଭୁବନେଶ୍ୱର ସାରା କରୁଛି। ଆପଣ ଫ୍ୟୁମିଗେସନ ଦ୍ୱାରା ଯୋଉ ଆଡଲ୍ଟ ମସ୍କିଟୋ ଥାଏ ତାକୁ ଡେଷ୍ଟ୍ରୟ କରିଥାଏ, ତା ଲାର୍ଭାକୁ ବି ଡେଷ୍ଟ୍ରୟ କରିଥାଏ। ଆଉ ତା ସାଙ୍ଗରେ ଯୋଉ ନିମ୍ ଅଏଲ୍ ଅଛି ବା ରିପେଲେଣ୍ଟ ଅଏଲ୍ସ ଅଛି, ତାକୁ ପକେଇଲେ ଯୋଉ ଜାଗାରେ ପାଣି ଜମିକି ରହୁଛି, ଲାର୍ଭାର ଡେଷ୍ଟ୍ରୟ ହେଇଥାଏ। ଏଇ ସବୁ ବେସିକ ଜିନିଷ ଯୋଉଟା ଆମେ କରିପାରିବା। ତା ସାଙ୍ଗରେ ଆପଣ ଫୁଲ୍ ଡ୍ରେସେସ୍, ଆଜିକା ସମୟରେ ଯେହେତୁ ବର୍ଷା ହଉଛି, ଆମେ ଫୁଲ୍ ଡ୍ରେସେସ୍ ପିନ୍ଧିବା। ଆଉ ଦେଖିବାକୁ ଗଲେ ଗୋଟେ ଜାଗାରେ ଷ୍ଟାଗନେଣ୍ଟ ୱାଟରକୁ ଜମିବାକୁ ଦେବାନି ଆଉ ତାକୁ ଡିସଇନଫେକ୍ଟ କରିବା। ତାର ମେନ୍ ପ୍ରପୋଜାଲ ଆମର ଏୟା ରହିବା ଦରକାର।
କହିବାକୁ ଗଲେ ଗୋଟେ ସାମୂହିକ ଲଢ଼େଇ। ଯଦି ଜଣେ କିଏ ସଚେତନ ହେଇଯାଉଛି, ତାହେଲେ ଡେଙ୍ଗୁ କେବେ ମଧ୍ୟ ପଳେଇବନି। ସମସ୍ତଙ୍କୁ ସଚେତନ ହେବା ପାଇଁ ପଡ଼ିବ। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଡେଙ୍ଗୁର ସ୍ଥିତି, ଲକ୍ଷଣ, ନିରାକରଣ ଏବଂ ପ୍ରତିକାର ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଏବଂ ଦେବାଶିଷ ଜେନା, ଡେଙ୍ଗୁ ସଚେତକ, ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଶ୍ରୀକାନ୍ତ ଧର, ଆମେ ଦେଖୁଛେ ଯେମିତି ପୋଷ୍ଟ କୋଭିଡ ସମସ୍ୟା ରହୁଛି, କୋଭିଡ ହେବା ପରେ ମଧ୍ୟ କିଛି ଜଟିଳ ସମସ୍ୟା ରହୁଛି, ସେମିତି ଡେଙ୍ଗୁରୁ ଜଣେ ସୁସ୍ଥ ହେଲା ପରେ କ'ଣ କ'ଣ ଅସୁବିଧାର ସାମ୍ନା କରିପାରନ୍ତି?
ମୁଖ୍ୟତଃ ଡେଙ୍ଗୁର ସମସ୍ୟା ହେଇସାରିଲା ପରେ ଲୋକମାନେ ପ୍ରାୟତଃ ରିକଭର କରିଯାଆନ୍ତି। ବହୁତ ପେସେଣ୍ଟ ଆମେ ଦେଖୁଛୁ ଯେଉଁମାନେ କିଛି ରିକଭରି କଲା ପରେ ଯେଉଁମାନଙ୍କୁ ପ୍ଲାଟଲେଟ୍ ଦେବାକୁ ପଡୁଛି, ବହୁତ ଦିନ ପରେ ପର୍ଯ୍ୟନ୍ତ ସେମାନଙ୍କର ୱିକନେସ୍ ରହୁଛି, ଯେଉଁଟାକି ପ୍ରାୟ ପୋଷ୍ଟ ଭାଇରାଲ ୱିକନେସ୍ ବୋଲି କହିପାରିବେ। ସପ୍ତାହେ, 2 ସପ୍ତାହ କିମ୍ବା 4 ସପ୍ତାହ ପର୍ଯ୍ୟନ୍ତ ୱିକନେସ୍ ରହୁଛି। ଯେଉଁମାନଙ୍କର ହେପାଟୋ ଟକ୍ସିସିଟି ମାନେ ଲିଭର ଇନଭଲଭମେଣ୍ଟ ହେଇଥାଏ, ସେମାନଙ୍କୁ କିଛି ଦିନ ପର୍ଯ୍ୟନ୍ତ ବାନ୍ତି ଲାଗିବା, ପେଟ କାଟିବା, ଏସବୁ ଲକ୍ଷଣ ହେଇ ରହିପାରେ। କିନ୍ତୁ କୋଭିଡ ସହିତ ଯେଉଁ ଯେମିତି ବହୁତ ବେଶୀ କମ୍ପ୍ଲିକେସନ୍ ରୁହେ, ଲଙ୍ଗସର ଫାଇବ୍ରୋସିସ୍ ଡେଭଲପ୍ କରେ କିମ୍ବା ଜୀବନ ଘାତକକାରୀ ଫର୍ଦର କମ୍ପ୍ଲିକେସନ୍ ହୁଏ, ଯେମିତିକି ହାର୍ଟକୁ ଆଫେକ୍ଟ କରିବା, ନର୍ଭକୁ ଆଫେକ୍ଟ କରିବା, ଅନ୍ୟ ସବୁ ଭାଇଟାଲ ଅର୍ଗାନ ଆଫେକ୍ଟ କରିବା, ସେସବୁ ଲକ୍ଷଣ ଡେଙ୍ଗୁରେ ଦେଖାଯାଏ ନାହିଁ। ଆକ୍ୟୁଟ୍ ଫେଜ୍ରେ ଯେତେବେଳେ ପେସେଣ୍ଟକୁ ଜ୍ୱର ହୁଏ, ପ୍ରଥମେ 4-5 ଦିନ ଜ୍ୱର ହୁଏ, ତାପରେ କମ୍ପ୍ଲିକେସନ୍ ଫେଜ୍ଟା ଆସେ, ଯେଉଁଟାକି 4-5 ଦିନ ଠାରୁ ପାଖାପାଖି 12 ଦିନ ଭିତରେ ରହେ। ଏଇ ଫେଜ୍ରେ ଯେଉଁମାନେ ରିକଭର କରିଯାଆନ୍ତି, ଯେଉଁମାନଙ୍କୁ କୌଣସି ବେଶୀ ହୁଏନି, ତାପରେ ରିକଭରି ଫେଜ୍ରେ ପ୍ରାୟ କୌଣସି ରେସିଡୁଆଲ କମ୍ପ୍ଲିକେସନ୍ କାହାଟେ ରହେ ନାହିଁ। ତେଣୁ ସେଇଥିପାଇଁ ମୁଁ କହୁଛି, ଡେଙ୍ଗୁକୁ ଯଦି ଆମେ ପ୍ରତିହତ କରିପାରିବା, ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି କୌଣସି ତାଙ୍କୁ ସଫଳ ଚିକିତ୍ସା କରାଯାଏ, ତାହେଲେ ୟାଠୁ କମ୍ପ୍ଲିଟ୍ ଆମେ ରିକଭରି ହେଇପାରିବ ଆଉ ଫର୍ଦର କୌଣସି କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ରହେ ନାହିଁ। କିନ୍ତୁ ଗୋଟିଏ ଜିନିଷ, ଯଦି ଆପଣଙ୍କ ପ୍ରାଇମେରୀ ଡେଙ୍ଗୁ ହେଇଛି, ଗୋଟେ ଥର ଡେଙ୍ଗୁ ହେଇଛି, ଗୋଟେ ଭେରାଇଟି, ଯେମିତି ଆମେ ଜାଣିଛେ ଚାରିଟି ମୁଖ୍ୟ ଡେଙ୍ଗୁର ଭେରାଇଟି ଅଛି, ଆଜିକାଲି କୁହାଯାଉଛି ପାଞ୍ଚଟି ଭେରାଇଟି ଅଛି। ଯଦି ଗୋଟିଏ ଭୂତାଣୁ ଆପଣଙ୍କୁ ଥରେ ଇନଫେକ୍ସନ୍ ହେଇଥିବ, ଦ୍ୱିତୀୟ ପ୍ରକାର ଭୂତାଣୁ ଯଦି ଆପଣଙ୍କୁ ଇନଫେକ୍ସନ୍ ହେବ, ତାହେଲେ ଆପଣଙ୍କୁ ହେମୋରେଜିକ୍ ସକ୍ କିମ୍ବା ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ହେବାର ବହୁତ ବେଶୀ ଚାନ୍ସେସ୍ ଥାଏ। ତେଣୁ ଏଇ ନହେଲେ ରିକଭରି କରିସାରିଲା ପରେ କୌଣସି ଡେଙ୍ଗୁ ପେସେଣ୍ଟକୁ କୌଣସି ସେମିତି କମ୍ପ୍ଲିକେସନ୍, ଜୀବନ ଘାତକ କଲା ଭଳିଆ କୌଣସି କମ୍ପ୍ଲିକେସନ୍ ରହିବାର ଚାନ୍ସେସ୍ ବହୁତ କମ୍।
ଶ୍ରୀଯୁକ୍ତ ଦେବାଶିଷ ଜେନା, ଆମେ ଦେଖୁଛେ ଖାସ କରିକି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏହି ସମୟ ମଧ୍ୟରେ ଡେଙ୍ଗୁର ପ୍ରାଦୁର୍ଭାବ ହେଉଛି। ଏହାର କାରଣ କ'ଣ?
ଆଜ୍ଞା, ଏଇ ସମୟରେ ବର୍ଷା ପାଣି ହେଇଥାଏ। ଆପଣ ଜାଣିଛନ୍ତି ଯେ ଡେଙ୍ଗୁ ଯୋଉ ଲାର୍ଭା ଦେଇଥାଏ, ସେ ଯୋଉ ଲାର୍ଭାଟା ଆପଣ 200 ବର୍ଷ ପରେ ବି ସେ ଯଦି ପାଣି ଜମିଗଲା, ସେ ଆଉ ଥରେ ଡେଙ୍ଗୁ ମଶା, ଏଡିସ୍ ମଶା, ମସ୍କିଟୋ ଆବିର୍ଭାବ ହୁଅନ୍ତି। ତ ସେଟା ଗୋଟେ ମେନ୍ କାରଣ। ଯଦି ବି ସମଜରେ ଗୋଟେ ଏଡିସ୍ ମଶା ତାର ଲାର୍ଭା ଦେଇଥିବ, ପାଣି ପଡ଼ିଲା ପରେ ସେ ଅଣ୍ଡା ଲାର୍ଭାଟା ଗ୍ରୋ କରିଥାଏ ଆଉ ଏଡିସ୍ ମସ୍କିଟୋ ହେଇଥାଏ। ତା ସକାଶେ ମସ୍କିଟୋ ମାନେ ସ୍ପ୍ରେଡ୍ ହେଇଥାନ୍ତି ଆଉ ତା ଥ୍ରୁରୁ ଡେଙ୍ଗୁର ପରିମାତ୍ରା ବହୁତ ମାତ୍ରାରେ ବଢି ଯାଇଥାଏ ଏଇ ମାସ ମାନଙ୍କରେ, because monsoon season ଆସିଯାଏ, ବର୍ଷା ହେଇଥାଏ, ପାଣି ବିଭିନ୍ନ ଜାଗାରେ ଜମେ। ତ ଏଇଟା ମେନ୍ କାରଣ ଯୋଉଥିପାଇଁ କି ଏଇ ସମୟରେ ଡେଙ୍ଗୁଟା ବଢେ।
ଆମେ ଦେଖୁଛେ ବିଭିନ୍ନ କାରଣ ଏବଂ ତାର ପ୍ରତିକାର କଥା ମଧ୍ୟ କହୁଛେ, କିନ୍ତୁ କାହିଁକି ସମ୍ଭବ ହୋଇପାରୁନି? ସରକାର ମଧ୍ୟ ସଚେତନତା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ସଂଗଠନ ମଧ୍ୟ ଚେଷ୍ଟା କରୁଛନ୍ତି, ତା ସତ୍ତ୍ୱେ ଏଇଭଳି ସ୍ଥିତିରେ ଆମେ କାହିଁକି ଆସିକି ପହଞ୍ଚି ଯାଉଛେ?
ଆଜ୍ଞା, ଆମକୁ ଗୋଟେ plan of action every year ବନେଇବାକୁ ପଡ଼ିବ, ୱାର୍ଡ ୱାଇଜ କମିଟି ବନେଇବାକୁ ପଡ଼ିବ। ବିଫୋର ମନସୁନ୍ ସିଜନ ଆମମାନଙ୍କୁ ଗୋଟେ ବନେଇବାକୁ ପଡ଼ିବ, ସୋ that ଯୋଉଠି ଯୋଉଠି ଜିନିଷ ଜମିକି ଅଛି, ମନସୁନ୍ ପୂର୍ବରୁ ସେ ଜିନିଷ ଗୁଡ଼ା ସେଠୁ ଉଠା ହେଇଯାଉ। ଆଉ we should aware beforehand କି ଆମେ ମନସୁନ୍ ଆସିବା ପୂର୍ବରୁ ଏମିତି ଗୋଟେ ଜିନିଷ ଆସିପାରେ, ଆମକୁ ତା ପାଇଁ ପ୍ରିପେୟାର ହେଇକି ରହିବାକୁ ପଡ଼ିବ। Because ଆଜିକା ସମୟରେ ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ ଯେ ସଚେତନତା ବହୁତ ବଡ଼ ଜିନିଷ। ଆମେ ଜିନିଷ ହେବା ପୂର୍ବରୁ we should ବି, ମାନେ precaution is better than cure. ତ ଆମେ ପ୍ରିକସନ୍ ନେବାଟା ବେଟର ହବ ଆମ ଦ୍ୱାରା, so that we can stop it in further days.
Doctor Srikanth ଧର, ବର୍ତ୍ତମାନ ସ୍ଥିତିରେ ଚ୍ୟାଲେଞ୍ଜ ଅନେକ, କାରଣ ରାଜଧାନୀରେ ଯଦି 362 ଡେଙ୍ଗୁ ରୋଗୀ ଅଛନ୍ତି, ତାହେଲେ ଆହୁରି ମଧ୍ୟ ବଢ଼ିପାରେ, ଏହି ଆଶଙ୍କାକୁ ଖଣ୍ଡନ କରାଯାଇ ନପାରେ। ପ୍ରଶାସନିକ ସ୍ତରରେ ଜନସାଧାରଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ସବୁ ଆସିବ?
ଯେମିତି ଦେବାଶିଷ ବାବୁ କହୁଛନ୍ତି ଯେ ଆମକୁ ଡେଙ୍ଗୁକୁ ପ୍ରତିହତ କରିବା ପାଇଁ ଗୋଟିଏ ମାତ୍ର ସମସ୍ୟା ଲୋକମାନଙ୍କର ଜନସଚେତନତା। ଲୋକମାନଙ୍କୁ ଆୱାର କରିବାର ଅଛି କେଉଁ ମାଧ୍ୟମରେ ଏ ଡିଜିଜଟା ହେଉଛି ଆଉ କେମିତି ସ୍ପ୍ରେଡ୍ କରୁଛି। ଲୋକମାନେ ଦେଖୁଛୁ ରାଜଧାନୀରେ ମଶାରୀ ପ୍ରାୟ ୟୁଜ୍ କରୁନାହାନ୍ତି, ଯଦି ମଶାରୀ ଯେଉଁମାନେ ଲିକ୍ୱିଡେଟର ପ୍ରାୟ ୟୁଜ୍ କରୁଛନ୍ତି। ତେଣୁ ମଶା ଏବେ ଦେଖାଯାଉଛି ଯେ ସେ ଯଦି ମଶାରୀ ନ ଲଗାଉଛନ୍ତି, ରାତିରେ ଆପଣଙ୍କୁ ମଶା କାମୁଡ଼ିଲା, କେହି ରୋଗୀ ଯଦି ଆପଣଙ୍କ ଘରେ ଡେଙ୍ଗୁ ଯଦି ରୋଗୀ ଅଛନ୍ତି, ତାଠୁ ମଶା କାମୁଡ଼ିକି ଆପଣଙ୍କୁ କାମୁଡ଼ିଲେ, ତାହେଲେ ଆପଣ ଘର ଯାକ ସମସ୍ତଙ୍କୁ ହେବାର ଚାନ୍ସେସ୍ ଥାଏ।
କିମ୍ବା ଆପଣଙ୍କ ଘର ପାଖରେ ଯଦି କେହି ରୋଗୀ ଅଛନ୍ତି, ତାହେଲେ ସେଇ ଦେଖାଯାଉଛି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଶୈଳେଶ୍ୱରୀ ବିହାର କୁହନ୍ତୁ କିମ୍ବା ଓଲ୍ଡ ଟାଉନ୍ ଏରିଆ କୁହନ୍ତୁ, ସେଇ ଏରିଆରେ ବହୁତ ବେଶୀ ଏଇ ଭୂତାଣୁର ସଂକ୍ରମଣ ବଢ଼ୁଛି। ବହୁତ ବେଶୀ ସେଇ ପକେଟରେ ମିଳୁଛନ୍ତି ଲୋକ। ତେଣୁ ଯେଉଁ ଜାଗାରେ ସଂକ୍ରମଣ ହେଉଛି, ସେଇ ଏରିଆରେ ଆମକୁ ଏଇ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ଦେବାଶିଷ ବାବୁ କହିଲେ, ଆମକୁ ବାହାର ଏରିଆରେ ଯେଉଁଠି ବେଶୀ ପାଣି ଜମା ହେଉଛି, ତାକୁ ନିଜେ ସଫା କରିବାକୁ ପଡ଼ିବ। ଘରେ ଆମେ ପ୍ରାଥମିକ ଲେବୁଲରେ ନିଜ ଘରେ କେମିତି ସଂକ୍ରମଣ ନ ହେବ ତାକୁ ଦେଖିବା। ଘରେ ଥିବା କୁଡ଼ୁଆ, ଆମେ ଯେଉଁଠି ଖାଉଛନ୍ତି, ଯେଉଁମାନେ ଅବଢ଼ା ଖାଉଛନ୍ତି, ସେ ଡବା ଯେଉଁ ରଖିଦେଉଛନ୍ତି ଡବା, ଯେଉଁଟାକି ଷ୍ଟାଗନାଣ୍ଟ ୱାଟର ରହିବ, ତାକୁ କେମିତି ବନ୍ଦ କରିବା। ବର୍ଷା ଦିନ ପୂର୍ବରୁ ଯେଉଁଠି ଆମେ ଫୁଲ କୁଣ୍ଡ ରଖୁଛନ୍ତି, ଫୁଲ କୁଣ୍ଡରେ ମଧ୍ୟ ଏଗୁଡ଼ିକ ଷ୍ଟାଗନାଣ୍ଟ ହେଇକି ପାଣି ରହିଲେ ସେଥିରେ ମଧ୍ୟ ହେବ। ତେଣୁ ଘର ହିଁ ବ୍ୟବସ୍ଥାଟା ହିଁ ଆମେ ପ୍ରଥମେ ଆୱାର କରିବା ଲୋକମାନଙ୍କୁ, ସେଇଠୁ ଆମେ ବର୍ଷା ଦିନ ପୂର୍ବରୁ କେମିତି କରିବା। ଏତଦ୍ ବ୍ୟତୀତ ଯଦି ଆମେ ଘରେ ମଶା ଠାରୁ ଦୂରେଇ ରହିବା, ମଶାରୀ ଲଗାଇବା, ଜାଲି ଲଗାଇବା ଏବଂ ଯଦି କୌଣସି ବି ଲକ୍ଷଣ ଦେଖାଗଲା, ତୁରନ୍ତ ଆପଣ ଚିକିତ୍ସା ପୂର୍ବରୁ ଟେଷ୍ଟିଂ ଦରକାର ଅଛି। ମୁଁ ଆଗରୁ ବି କହି ରଖୁଛି, ଟେଷ୍ଟିଂ ବହୁତ କୋଭିଡରେ ଯେତେ କଷ୍ଟଲି, ଏଟା ଏତେ ବେଶୀ କଷ୍ଟଲି ନୁହେଁ। ଯେଉଁ ଆମ ଡେଙ୍ଗୁରେ ମାତ୍ର ସାମାନ୍ୟ 100-200 ଟଙ୍କାରେ ଆପଣ ଯଦି କିଟ୍ ଟେଷ୍ଟ କରିଦେବେ, ଆପଣ ପ୍ରାରମ୍ଭିକ ପର୍ଯ୍ୟାୟରେ ଡେଙ୍ଗୁ ହେଇଛି କି ନାହିଁ ଜଣାପଡ଼ିଯିବ। ଯଦି ଡେଙ୍ଗୁ ହେଇଛି, ତାହେଲେ ଆପଣ ପ୍ରାରମ୍ଭିକ ପର୍ଯ୍ୟାୟର ଚିକିତ୍ସା ଆପଣ ଘରେ କିମ୍ବା ଡାକ୍ତରଙ୍କ ପରାମର୍ଶ ନେଇକି ଘରେ କରିବେ। ଯଦି କୌଣସି କମ୍ପ୍ଲିକେସନ୍ ହୁଏ, ଆପଣ ଡାକ୍ତରଖାନାରେ ଭର୍ତ୍ତି ହେଲେ ଆପଣ କମ୍ପ୍ଲିକେସନ୍ ହେବାଠୁ ବର୍ତ୍ତି ପାରିବେ। ତେଣୁ ସବୁଠୁ ବଡ଼ ଜିନିଷ ହେଉଛି ଲୋକମାନଙ୍କୁ ବର୍ତ୍ତମାନ ଆୱାର କରିବା। ଭୁବନେଶ୍ୱର ଭଳିଆ ଜାଗାରେ ଯେଉଁଠି ଶିକ୍ଷିତ ଲୋକ ବହୁତ ବେଶୀ ଅଛନ୍ତି, ଆମେ ଲୋକମାନଙ୍କ ନଜରରେ ଯଦି ଡେଙ୍ଗୁକୁ ଆଣିବା, କେମିତି ଏଇଟା ସ୍ପ୍ରେଡ୍ କରୁଛି, କାହା ମାଧ୍ୟମରେ ଏଇଟା ଗୋଟେ ଲୋକଠୁ ଗୋଟେ ଲୋକ ହେଉଛି, ତାହେଲେ ସମ୍ଭବତଃ ଆଗତ ଦିନଗୁଡ଼ିକରେ ଏଇ ଚ୍ୟାଲେଞ୍ଜଟାକୁ ଆମେ ପ୍ରତିହତ କରିପାରିବା। ଦ୍ୱିତୀୟ ଜିନିଷ ହେଉଛି, ଆମକୁ ବର୍ତ୍ତମାନ ବର୍ଷା ଯେହେତୁ ତୁହାକୁ ତୁହା ହେଉଛି, ମନସୁନ୍ ବର୍ତ୍ତମାନ ଅଛି ଏବଂ ପକେଟ୍ସରେ ବର୍ତ୍ତମାନ ବର୍ଷା ହେଉଛି ଆଉ ଏଇ କୋଷ୍ଟାଲ ବେଲ୍ଟରେ ବର୍ଷା ହେବାର ସମ୍ଭାବନା ବି ଅଛି। ତେଣୁ ଆମକୁ ସବୁବେଳେ ପ୍ରସ୍ତୁତ ରହିବାକୁ ପଡ଼େ, ଗୋଟେ ସିଷ୍ଟମାଟିକ୍ ପ୍ଲାନ୍ କରିବାକୁ ପଡ଼ିବ ଡେଙ୍ଗୁକୁ ଆଗକୁ ଇନଫେକ୍ସନ୍ ନ ହେବା ପାଇଁ। ପ୍ରତି ବର୍ଷ ଏଇ ମନସୁନ୍ ସିଜନରେ କିଛି ନା କିଛି ଡେଙ୍ଗୁର ସଂକ୍ରମଣ ବଢ଼ୁଛି। ତା ପାଇଁ ଆମକୁ ଆଗରୁ ପ୍ରସ୍ତୁତ ହେବାକୁ ପଡ଼ିବ। ଚିକିତ୍ସା ପଦ୍ଧତି ଯେହେତୁ ବହୁତ ବେଶୀ କିଛି ନାହିଁ ଆର ସ୍ପେସିଫିକ୍, ତେଣୁ ପ୍ରତିହତ କରିବା ପାଇଁ ଆମକୁ ସଚେତନତା ଏବଂ ପ୍ରିଭେନ୍ସନ୍ ତାକୁ ହିଁ ଆମକୁ ବାଟେଇବାକୁ ପଡ଼ିବ। ଯେଉଁଟା ଦେବାଶିଷ ବାବୁ କରୁଛନ୍ତି, ତାକୁ ଆମକୁ ସରକାରକୁ ଅପର ହ୍ୟାଣ୍ଡ ନେଇକି ତାକୁ କରିବାକୁ ମୁଁ ଅନୁରୋଧ କରିବି।
କେଉଁ ବୟସ, କେଉଁ ବର୍ଗଙ୍କ ପାଇଁ ଡେଙ୍ଗୁ ଅତ୍ୟଧିକ ମାରାତ୍ମକ ବା ବିପଜ୍ଜନକ ହୋଇପାରେ?
ପ୍ରାୟ ଦେଖାଯାଇଛି ଯେଉଁମାନଙ୍କର ଇମ୍ୟୁନୋ କମ୍ପ୍ରମାଇଜ ଅଛନ୍ତି, ଅତି ଛୋଟ ଛୁଆ, ଯେଉଁମାନଙ୍କ ଆଗରୁ କୌଣସି ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି କିମ୍ବା ଯେଉଁଟା ରକ୍ତଜନିତ ସମସ୍ୟା ଅଛି, ଯେଉଁମାନଙ୍କର ପ୍ଲାଟଲେଟ୍ ଆଗରୁ କମ୍ ଥିବ, ତାଙ୍କୁ ଯଦି ଡେଙ୍ଗୁ ତାଙ୍କୁ ଇନଫେକ୍ସନ୍ ହୁଏ, ତାହେଲେ ତାଙ୍କର ରକ୍ତସ୍ରାବ ହେବାର ବେଶୀ ଚାନ୍ସେସ୍ ଥାଏ। ଯେଉଁମାନଙ୍କ କାର୍ଡ଼ିଆକ୍ କିମ୍ବା ରେନାଲ ଇନଭଲଭମେଣ୍ଟ ଥାଏ, ସେମାନଙ୍କୁ ସକ୍ ହେବାର ବେଶୀ ଚାନ୍ସେସ୍ ଥାଏ। ତେଣୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନଙ୍କୁ ବେଶୀ ଚାନ୍ସେସ୍ ଅଛି କମ୍ପ୍ଲିକେସନ୍ ହେବାରେ। ଛୋଟ ଛୁଆମାନେ ଯଦିଓ ସେମାନଙ୍କର ବହୁତ ବେଶୀ ରୋଗ ପ୍ରତିରୋଧକ ଶକ୍ତି ଅଛି, ଯଦି ସେମାନଙ୍କୁ ଡେଙ୍ଗୁର ଭୂତାଣୁ ଆକ୍ରମଣ କରେ, ତାଙ୍କ ପ୍ଲାଟଲେଟ୍ କମିବାର ଚାନ୍ସେସ୍ ମଧ୍ୟ ଅଛି।
ଗର୍ଭବତୀ ହୁଅନ୍ତୁ କିମ୍ବା ବିଭିନ୍ନ ଜଟିଳ ରୋଗରେ ଯେଉଁମାନେ ଅଛନ୍ତି।
ହଁ, ନିଶ୍ଚୟ। ଯେଉଁମାନେ ଗର୍ଭବତୀ ମହିଳା କୁହନ୍ତୁ କିମ୍ବା ଯେଉଁମାନେ ଜଟିଳ ରୋଗରେ ଅଛନ୍ତି, ସେମାନଙ୍କୁ କମ୍ପ୍ଲିକେସନ୍ ହେବାର ବହୁତ ବେଶୀ ଚାନ୍ସେସ୍ ଥାଏ। ତେଣୁ ସେମାନଙ୍କୁ କେମିତି ମଶା ଦାଉରୁ ରକ୍ଷା କରିବା, ଏଡିସ୍ ମଶା କାମୁଡ଼ିବାରୁ ରକ୍ଷା କରିବା ଏବଂ ଯଦି କୌଣସି ଲକ୍ଷଣ ହେଲା ଚିକିତ୍ସା ପଦ୍ଧତିରେ ରଖିବା, ଏଇଟା ହେଉଛି ବର୍ତ୍ତମାନର ଆହ୍ୱାନ ବୋଲି ମୁଁ କହିବି।
ଓକେ, ଶ୍ରୀଯୁକ୍ତ ଦେବାଶିଷ ଜେନା, ସରକାରୀ ସୂଚନା କହୁଛି 469 ସ୍ଥାନରୁ ସଂଗ୍ରହ ହୋଇଛି ନମୁନା, ସେହିଭଳି 1134ଟି ସ୍ଥାନକୁ ସଫା କରାଯାଇଛି। ରାଜଧାନୀ ପରିପ୍ରେକ୍ଷୀରେ ଏହା ଯଥେଷ୍ଟ କି?
ଆଜ୍ଞା, ଏବେକା ସମୟରେ ଯେହେତୁ କୋଭିଡ ସିଚୁଏସନ ଚାଲିଥିଲା, ଗଭର୍ଣ୍ଣମେଣ୍ଟର ରିସୋର୍ସେସ୍ ବହୁତ ଆକାରରେ ୟୁଟିଲାଇଜ ହେଉଥିଲା। ଏବେ ଡେଙ୍ଗୁ ଆସିକି ଧୀରେ ଧୀରେ ବଢୁଛି, ତ ବିଏମସି ତାକୁ ବି ତତ୍ପର ହେଇକି କାମ କରିଚାଲିଛି ଆଉ କଣ୍ଟିନ୍ୟୁଅସ୍ କରିବାକୁ ଲାଗୁଛି। ତ ଆମମାନଙ୍କୁ ସରକାର ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ କହିବି ଯେ ରାଦର ଦେନ୍ ସରକାର ଉପରେ ଆମେ ଡିପେଣ୍ଡେଣ୍ଟ ହେବା, ଆମେ ସମସ୍ତଙ୍କୁ ନିଜ ନିଜର ଘର ଚାରିପଟ ଚାରିପାର୍ଶ୍ୱ କ୍ଲିନ୍ କରିବାକୁ ପଡ଼ିବ, କାହିଁକି ସରକାର ସବୁ ସମୟରେ ସବୁ ଜାଗାରେ ପହଞ୍ଚି ନପାରେ। ହେଲେ ଆମେ ଆମ ସୁରକ୍ଷା ପାଇଁ ଆମେ ତତ୍ପର ହେଇକିନା ଆମକୁ ଆକ୍ସନ ନେବାକୁ ପଡ଼ିବ ଫର୍ ଆୱାର ସେଫ୍ଟି, କାହିଁକି ଆମେ ଯଦି ଆମର ସେଫ୍ଟି ନେବାନି, ତାହେଲେ ସରକାର ସବୁ ଜାଗାରେ ପହଞ୍ଚିବ ତା ଆଶା ବି ଆମେ ରଖିପାରିବାନି। ତ ଆମେ ଦେଖିବା ଏଠି 12 ଲକ୍ଷ ପ୍ଲସ୍ ଲୋକ ହେଇଗଲେଣି। ଲାଷ୍ଟ ସେନ୍ସେକ୍ସରେ ଆମେ ଜାଣିଥିଲେ 8 ଲକ୍ଷ ଲୋକ ଥିଲେ, ବଟ୍ ଏବେ ଭୁବନେଶ୍ୱର ଦେଖିବା 12 ଲକ୍ଷ ଲୋକ। ଏଇ 12 ଲକ୍ଷ ଲୋକଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ପହଞ୍ଚିବ ତାର ଆଶା ଆମେ କେବେ କରିପାରିବାନି। ହେଲେ ଲୋକ ଆମଦରୁ ସଚେତନ ହେଇକିନା ନିଜ ନିଜ ଭିତରେ ସଚେତନ ହେବେ, ତାର ଆଶା ଆମେ ନିଶ୍ଚୟ କରିପାରିବା।
ତଥାପି ସାମୂହିକ ସ୍ଥାନ, ସାର୍ବଜନୀନ ସ୍ଥାନ ଯେଉଁ ସବୁ ଜାଗା ଗୁଡ଼ିକ ରହୁଛି, ସେଥିପାଇଁ ସରକାରଙ୍କ ପାଇଁ ପ୍ରସ୍ତାବ କ'ଣ ସବୁ ଅଛି ଆପଣଙ୍କର?
ଆଜ୍ଞା, ସରକାର ପଟୁ ଦେଖନ୍ତୁ, ଆଜି ବିଏମସି ପଟୁ ଲିଫଲେଟ୍ସ ବଣ୍ଟା ହେଇଛି, ତାପରେ ଫ୍ୟୁମିଗେସନ ମେସିନ୍ ବୁଲୁଛି, ତାପରେ ଯୋଉ ଅଏଲ, ଯୋଉ ରେପେଲେଣ୍ଟ ଅଏଲ୍ସ ପକା ହଉଛି, ତା ସାଙ୍ଗରେ ଆମର ଚାରିପଟେ ଯୋଉଠି ଗଛ ମାଡ଼ି ଯାଇଛି, ସେ ଜାଗାରେ ଯୋଉଠି ଲାର୍ଭା ଡିଟେକ୍ଟ ହଉଛି, ତାକୁ ସଫା କରାଯାଉଛି। ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଦିଟା ସାଇଡ୍ ରହୁଛି ଯୋଉଠି କି ଡେଙ୍ଗୁ ମଶାର ବ୍ରିଡିଂ ସେଣ୍ଟର ଥାଏ। ଗୋଟେ ହେଲା inside our homes, outside our homes. Inside our homes ଦେଖିବାକୁ ଗଲେ ପ୍ଲାଣ୍ଟ, ଯୋଉ ଇନଡୋର ପ୍ଲାଣ୍ଟସ୍ ରହିଲା, ସେଠି ଯୋଉ ପାଣି ଜମିଯାଏ, ସେଠି ବି ଆସି ଦିଅନ୍ତି। ଏସି ଟ୍ରିଜ୍, ଏସିର ଯୋଉ ଟ୍ରେ ଅଛି, ତା ଭିତରେ ଦିଅନ୍ତି। ମଡ୍ ପଟ୍ସ ହେଇଗଲା, ତା ଭିତରେ ଦିଅନ୍ତି। ଟାୟାର୍ସ ଭିତରେ ହେଇଗଲା। ଏସବୁ ହେଲା ଆଉଟଡୋର। ଇନଡୋରକୁ ଯଦି ଆମେ ଆସିବା, ଫ୍ରିଜ ଟ୍ରେ ହେଇଗଲା, ତାପରେ କୁଲର ହେଇଗଲା, ଏଇସବୁ ଭିତରେ ରହିଥାଏ। ତ ଏଇସବୁ ଜିନିଷକୁ ଯଦି ଆମେ କ୍ଲିନ୍ କରିଦେବା, ତାହେଲେ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡେଣ୍ଟ ହେଇକି ଗଭର୍ଣ୍ଣମେଣ୍ଟ କ'ଣ ଆକ୍ସନ ନେଲା, ତା ପ୍ରତି ଆମେ ଭାବିବାକୁ ପଡ଼ିବ।
ସରକାରୀ ସ୍ତରରେ ତ ପଦକ୍ଷେପ ନିଆଯାଉଥିବ, କିନ୍ତୁ ତା ସହିତ ଜନସାଧାରଣଙ୍କର ମଧ୍ୟ ସଚେତନତା ଯଥେଷ୍ଟ ଆବଶ୍ୟକତା ରହୁଛି ଏବଂ ଏସବୁ ଭିତରେ ଆମେ ଆଶା କରିବା ଲୋକେ ଆହୁରି ସଚେତନ ହୁଅନ୍ତୁ ଏବଂ କିଭଳି ନିଜେ ସୁରକ୍ଷିତ ରହିବେ, ଡେଙ୍ଗୁ କବଳରୁ କେମିତି ମୁକ୍ତି ପାଇବେ ବା ଡେଙ୍ଗୁଠାରୁ ଦୂରେଇ ରହିବେ, ସେ ଦିଗରେ ସେମାନେ ଆହୁରି ଯତ୍ନବାନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ଏବଂ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।